ପ୍ଲିଜ୍। ହ୍ୟାଲୋ ଏଭ୍ରିବଡି, ଏଠି ଉପସ୍ଥିତ ଥିବା ସମସ୍ତ ଗେଷ୍ଟମାନଙ୍କୁ ମୁଁ ମୋ ପରିବାର ତରଫରୁ welcome କରୁଛି। ଆମର ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିବାରୁ, ଆମ ଖୁସିରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରକୁ ଗୋଟେ ଏତିକି କୁନି, ନା ନା, ଏତିକି କୁନି ସଦସ୍ୟ ଆସିବାକୁ ଯାଉଛି, ଆଉ ଯାହାକୁ ସ୍ୱାଗତ କରିବା ପାଇଁ ଆମେ ଏତେ ଆଡ଼ମ୍ବରର ସହିତ ଆୟୋଜନ କରିଛୁ ଆଉ ତାକୁ ସ୍ୱାଗତ କରିବାକୁ ଯାଉଛେ। ତେଣୁ ଆସନ୍ତୁ ସମସ୍ତେ ମିଶିକି ଆମେ ଧୁମଧାମର ସହିତ ଏ ଆୟୋଜନକୁ ସେଲିବ୍ରେଟ୍ କରିବା। ଠିକ୍ ଅଛି?
ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ତୋର ଟିକେ ହସ ପାଇଁ ପାରେ ମୁହାରି। ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ହଁ, ସବୁ ଆଖି କୋଣେ ଲୁହ ରହିଥାଏ, ଲୁହ ପିଇ ହସେ ଯିଏ ସିଏ ଜିତିଯାଏ। ପଛ କଥା ଭୁଲି ବାଟ ଚାଲେ ଯିଏ, ସୁନା ଝରା ଦିନ ଆସି ହାତ ଧରି ନିଏ। ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି।
Please. Hello everybody. ଏଠି ଉପସ୍ଥିତ ଥିବା ସମସ୍ତ ଗେଷ୍ଟମାନଙ୍କୁ ମୁଁ ମୋ ପରିବାର ତରଫରୁ welcome କରୁଛି। ଆମର ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିବାରୁ, ଆମ ଖୁସିରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରକୁ ଗୋଟେ ଏତିକି କୁନି, ନା ନା, ଏତିକି କୁନି ସଦସ୍ୟ ଆସିବାକୁ ଯାଉଛି, ଆଉ ଯାହାକୁ ସ୍ୱାଗତ କରିବା ପାଇଁ ଆମେ ଏତେ ଆଡ଼ମ୍ବରର ସହିତ ଆୟୋଜନ କରିଛୁ। ଆଉ ତା Attention please. Hello everybody. ଏଠି ଉପସ୍ଥିତ ଥିବା ସମସ୍ତ ଗେଷ୍ଟମାନଙ୍କୁ ମୁଁ ମୋ ପରିବାର ତରଫରୁ welcome କରୁଛି। ଆମର ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିବାରୁ, ଆମ ଖୁସିରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରକୁ ଗୋଟେ ଏତିକି କୁନି Attention please. Hello everybody. ଏଠି ଉପସ୍ଥିତ ଥିବା ସମସ୍ତ ଗେଷ୍ଟମାନଙ୍କୁ ମୁଁ ମୋ ପରିବାର ତରଫରୁ welcome କରୁଛି। ଆମର ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିବାରୁ, ଆମ ଖୁସିରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରକୁ Attention please. Hello everybody. ଏଠି ଉପସ୍ଥିତ ଥିବା ସମସ୍ତ ଗେଷ୍ଟମାନଙ୍କୁ ମୁଁ ମୋ ପରିବାର ତରଫରୁ welcome କରୁଛି। ଆମର ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିବାରୁ, ଆମ ଖୁସିରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘରକୁ ଗୋଟେ ଏତିକି କୁନି, ନା ନା, ଏତିକି କୁନି ସଦସ୍ୟ ଆସିବାକୁ ଯାଉଛି, ଆଉ ଯାହାକୁ ସ୍ୱାଗତ କରିବା ପାଇଁ ଆମେ ଏତେ ଆଡ଼ମ୍ବରର ସହିତ ଆୟୋଜନ କରିଛୁ ଆଉ ତାକୁ ସ୍ୱାଗତ କରିବାକୁ ଯାଉଛେ। ତେଣୁ ଆସନ୍ତୁ ସମସ୍ତେ ମିଶିକି ଆମେ ଧୁମଧାମର ସହିତ ଏ ଆୟୋଜନକୁ ସେଲିବ୍ରେଟ୍ କରିବା। ଠିକ୍ ଅଛି?
ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ତୋର ଟିକେ ହସ ପାଇଁ ପାରେ ମୁହାରି। ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ହଁ, ସବୁ ଆଖି କୋଣେ ଲୁହ ରହିଥାଏ, ଲୁହ ପିଇ ହସେ ଯିଏ ସିଏ ଜିତିଯାଏ। ପଛ କଥା ଭୁଲି ବାଟ ଚାଲେ ଯିଏ, ସୁନା ଝରା ଦିନ ଆସି ହାତ ଧରି ନିଏ। ଆସୁଛି।
ସମସ୍ତଙ୍କ ସାମ୍ନାରେ କହିଦେବି, ମୋ ପେଟରେ ଯେଉଁ ପିଲା ବଢୁଛି ସେଇଟା ହେଉଛି ଆଦିତ୍ୟଙ୍କର।
ହଁ ମମି, ମୁଁ ଏବେ ଏ କଥା ସମସ୍ତଙ୍କୁ କହିଦେବି। ହଁ।
ନା, ତୁ କାହାକୁ କିଛି ବି କହିବୁନି।
କାହିଁକି କହିବିନି? ଏତେ ବଡ଼ ଅପମାନ ମୁଁ ସହିପାରିବିନି ମମି। ଦୁର୍ଗା ପାଖରୁ ମୁଁ ହାରିଯିବି, ଏ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ମୁଁ ସମସ୍ତଙ୍କ ଆଗରେ କହିଦେବି ଯେ ଆଦିତ୍ୟଙ୍କ ପିଲାର ମା ମୁଁ ହବାକୁ ଯାଉଛି। ହଁ, ଛାଡ଼ ମତେ ମମି, ଛାଡ଼ ମତେ।
ନିଶା, ପାଗଳାମି କରନି। ତୁ କ'ଣ ଭାବୁଛୁ ତୋ ପେଟରେ ଥିବା ପିଲା ଆଦିତ୍ୟଙ୍କର କହିଲେ ସମସ୍ତେ ବିଶ୍ୱାସ କରିଯିବେ? ଯଦି ତୁ ସେମିତି ଭାବୁଥାଉ ତାହେଲେ ମୁଁ ତ କହିବି ତୋଠୁ ଭଳି ବୋକି ଆଉ କେହି ବି ନାହାନ୍ତି। ଆରେ ଏମିତି କହିଲେ ଓଲଟି ତତେ ସମସ୍ତେ ଛି ଛାକର କରିବେ, ତୋ ମୁହଁକୁ ଛେପ ପକେଇବେ, ଚରିତ୍ରହୀନ କହି ତୋ ବେକରେ ଜୋତା ମାଳ ପିନ୍ଧାଇଦେବେ, ଜୋତା ମାଳ। ସେଦିନ କଥା ତୋର ମନେ ନାହିଁ? ଟିଭି ସିରିଏଲ ଦେଖି ତୋ ଶ୍ୱଶୁର କ'ଣ କହୁଥିଲେ?
ଆରେ ଗୋଟିଏ ଝିଅ ଆଉ ଗୋଟେ ଝିଅର ସର୍ବନାଶ କରିବ, ଏକଥା ତ ମୁଁ ଭାବି ବି ପାରୁନି।
ଏଇଟା ଏଇ ଯୁଗର କଥା ନୁହଁ, ଯୁଗ ଯୁଗ ଧରି ଚାଲି ଆସିଛି।
ଶାରଦା, ସେମିତି ଝିଅକୁ ଏ ସମାଜରୁ ବହିଷ୍କାର କରିଦେବା ଉଚିତ। ସେମିତି ଝିଅ ଯଦି ମୋ ଘରେ ଥାନ୍ତା ତାହେଲେ ମୁଁ ତାକୁ ଗୁଳି କରି ଉଡ଼େଇ ଦେଇଥାନ୍ତି।
ଏବେ ଘରେ ଗେଷ୍ଟ ଭର୍ତ୍ତି ହେଇଛନ୍ତି, ତୋ ଶ୍ୱଶୁରଙ୍କ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି ତୁ ଯଦି କିଛି ବି କହୁ, ମୋତେ ତ ଲାଗୁଛି ସତକୁ ସତ ତୋ ଶ୍ୱଶୁର ଆମକୁ ଗୁଳି କରିଦେବେ, ଗୁଳି। ସେଇଥିପାଇଁ ମୁଁ ତୋତେ କହୁଛି, ଏବେ ତୁ କାହାକୁ କିଛି ବି କହନା।
ଆମର ଏ ସନ୍ତାନ ମୋ ପାଇଁ ଜୀବନର ସବୁଠୁ ବଡ଼ ଖୁସି।
ଏତେ ବଡ଼ ଖୁସି ତମେ ମୋତେ ଆଣିଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସୌଭାଗ୍ୟବତୀ ହେଇଥା ମା।
ତୋ ସନ୍ତାନ ଏ ବଂଶର କୂଳଦୀପ ହେଇ କୂଳ ଉଜ୍ଜଳ କରୁ।
ତତେ ମା ଦୁର୍ଗା ଏମିତି ଗୋଟେ ସନ୍ତାନ ଦିଅନ୍ତୁ ଯାହାକୁ ରୂପରେ ଗୁଣରେ କେହି ବି ସରି ହେବେନି। ମା ତୋ ଜୀବନକୁ ଖୁସିରେ ଭରି ଦିଅନ୍ତୁ। ଏବେ ମୁଁ ଚାହୁଁଛି ଅନ୍ୟ ସମସ୍ତେ ଆସିକି ମୋ ବୋହୂକୁ ଆଶୀର୍ବାଦ କର। ଆରେ ଲିସା, ଏଥର ତୁ ଆସେ। ହେଲେ ଏମିତି ଠିଆ ହେଇଛୁ କ'ଣ? ଆସୁନୁ। ଆଚ୍ଛା ଲିସା, ତୁ ଦୁର୍ଗାକୁ ଭେଟି କ'ଣ ଦବୁ?
ମୋ ଭେଟି ବାକି ରହିଲା ମା। ମୁଁ କଥା ଦଉଛି, ଅପାଙ୍କୁ ମୁଁ ଏମିତି ଭେଟି ଦେବି ଯେ ଯାହା ବିଷୟରେ ସେ କେବେ ଭାବି ବି ନଥିବେ। ମୁଁ ତାଙ୍କୁ ଏମିତି ଉପହାର ଦେବି ଯୋଉଟାକି ସେ କେବେ ସ୍ୱପ୍ନରେ ଭାବି ନଥିବେ।
କିଛି କଥା ନାହିଁ, ତୁ ପରେ ଯାହା ଦବା କଥା ଦବୁ, କିନ୍ତୁ ଏବେ ନିୟମ ଅନୁସାରେ କିଛି ଦବାକୁ ପଡ଼ିବ ନା। ରାଗରାଣୀ ଦେ ମା। ନେ, ଏଇ ଗୁଲୁଗୁଲିଆ କଣ୍ଢେଇଟା ଦୁର୍ଗା ହାତରେ ଦେଇଦେ। ଆଉ ମା ଦୁର୍ଗାଙ୍କୁ କହ ଯେ ସେ ମୋ ଦୁର୍ଗାକୁ ଗୋଟେ ଗଣେଶ ଭଳି ବୁଦ୍ଧିମାନ ଛୁଆଟେ ଦିଅନ୍ତୁ। ନେ, ଏଇଟା ନେଇକି ଦେଇଦେ।
ଲକ୍ ଅପା, ତମ ପେଟରେ ଥିବା ପିଲାଟା ପାଇଁ ବହୁତ ଭଲ ଖେଳ ଖେଳିଛ ତମେ। ହେଲେ ତମ ଖେଳର ଶେଷ ବାଜି ମୁଁ ଜିତିବି। ଆଉ ବାକି ରହିଲା ପିଲାଟା କଥା, ମୋ ଭଳିଆ ଗୁଡ୍ ଗାର୍ଲ ତମକୁ ଗୁଡ୍ ଲକ୍ କହୁଛି, ତା ମାନେଟା ତ ତମେ ଭଲରେ ବୁଝିପାରୁଛ ନା? ଟିକେ ସାବଧାନ ଥିବ ଅପା। କିଏ ଜାଣିଲା, ଗତ ଥର ଭଳି ପୁଣି କିଛି ଆକ୍ସିଡେଣ୍ଟରେ ତମ ପିଲାଟା।